ଚ୍ୟାନେଲ ନା?
BFS sisters official.
ଆଚ୍ଛା, ତ ଯେଉଁମାନେ ଦେଖୁଛନ୍ତି
ଗାଇସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ଭଲ ଥାନ୍ତୁ, ଯେକେ ଥାନ୍ତୁ। ତ ଚାଲନ୍ତୁ, ଆମ ବ୍ଲଗ୍ରେ ଆପଣମାନଙ୍କୁ welcome. And ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ, ଆଜ୍ଞା ଯାଉଛି। ତ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସରି, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ରୋଷେଇ ଉପରକୁ ଯିବି ତୁ ଖା ନେ।
ତ ଏଇଠି ଆମ ବ୍ରେକଫାଷ୍ଟ।
ଆପେଲ ଶୁଣ, ଆପେଲ ଦେଇଦେଇଛି ଆଉ ଖଜୁରୀ ଦେଇଦେଇଛି, ୟାକୁ ଦେଇଦେଇଛି। ଗୁଆ ଘିଅ ମରା ହେଇଛି, ହେଲା? ଆଉ ମାରିବୁନି।
ନା।
ଯା ଯା, ଖାଇଦେବୁ ଯା।
ମୁଁ ଟିକେ ଏଇଥର
କ୍ଷୀର ସରିଯାଇଛି, ନହେଲେ କାଲି କ୍ଷୀର ଗରମ କରିକି ଦେଇଦେବି।
ତ ଏଇଠି ମୋ ବ୍ରେକଫାଷ୍ଟ ଆସିଗଲା ଆଣ୍ଡ
ଆଉ କ୍ଷୀରଟା ସରିଯାଇଛି।
ଭଲ କରିଛୁ, ମୋର ଗ୍ୟାସ୍ ହେଇଛି, କ୍ଷୀର ଖାଇବିନି।
ହଉ, ଆଉ କଦଳୀ ଗୋଟେ ଖାଇଦେବୁନୁ।
ହୁଁ, ଦିଅ ଦିଅ। ତ ଏଠି ମୋ ବ୍ରେକଫାଷ୍ଟ ଆସିଗଲା। ଆଣ୍ଡ ହଁ, ଯେଉଁ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଭଲ କମେଣ୍ଟ ଦେବେ। ଆଣ୍ଡ ଆଜି କାଳେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ଗୋଟେ ଆଷ୍ଟ୍ରଏଡ୍ ଆସିବ।
କଣ ଟିକେ କାଟୁଛି ଦେଖିବା।
ଆମ ପୃଥିବୀଟି ବାଜିବ, ଆମେ ମରିଯିବା।
କଦଳୀ ନେ।
ମାମା, ସତରେ ଆମେ ମରିଯିବା?
ନା ମ, ପୃଥିବୀ ଧ୍ୱଂସ ହଉଛି ଖାଲି। ସେମିତି କେତେ କଣ ଦେଖଉଛି, ଆଉ ଖାଲି ଧ୍ୱଂସ ହଉଛି।
ମୁଁ ଯେତେବେଳେ 4-5 ବର୍ଷର ହେଇଥିଲି,
କଦଳୀ ପାଉରୁଟି ମଡ଼େଇ ଖା।
2012ରେ ଏମିତି କହୁଥିଲେ କି ପୃଥିବୀ ଧ୍ୱଂସ ହେଇଯିବ। ମୁଁ ନା ମେଞ୍ଚେ ସବୁ ଖାଇ ଖୁଇଦେଲି, ନୁହଁ ମାମା? ଖାଇଦେଇକି ଶୋଇପଡ଼ିଲି। କହିଲି ଉଠିଲା ବେଳକୁ ପୃଥିବୀ ଧ୍ୱଂସ ହେଇଯାଇଥିବ। ଆଉ ଦିଦିର ତା ପରଦିନ ଏକ୍ଜାମ୍ ଥିଲା। ଦିଦି ପୁରା ଖୁସି। ଦିଦିକି ଡାକ। ଆଣ୍ଡ ଆଜି ହେଉଛି ସଣ୍ଡେ, ଦିଦି ବି ଛୁଟିରେ ଅଛି। ମୁଁ ଏଥର ଟ୍ରାଏ କରୁଛି ହେଲ୍ଦି ଖାଇବାକୁ, କିନ୍ତୁ କେତେବେଳେ ମନ ଫନ ବଦଳିଯିବ। ଆଜି ସଣ୍ଡେ ଅଛି, ବୋଧେ ମୋମୋ ଖାଇଦେଇ ପଳେଇ ଆସିବି। ମୋତେ ତ ଲାଗୁଛି ଆମମାନଙ୍କର ଆଜି ଲାଷ୍ଟ ଦିନ। ମୁଁ ଆଜି ଛାତ ଉପରେ ଯିବି। ମୁଁ ରିଲ୍ ଦେଖୁଥିଲି ନା, ମୁଁ ଜଷ୍ଟ ଟିକେ ପୂର୍ବରୁ ରିଲ୍ ଦେଖୁଥିଲି, ଗୋଟେ ଆସିବ ଆଷ୍ଟ୍ରଏଡ଼୍, ଏମିତି ଆସିବ, ଆମେ ସବୁ ଖତମ। ଆଣ୍ଡ କହିଛନ୍ତି କି ରାତି 8ଟାରୁ 10ଟା କି 12ଟା ଭିତରେ ସେ ଦେଖାଯିବ, ପୁରା ଏମିତି ଭିଜିବଲ୍ ହେବ। ତ ମୁଁ ଟ୍ରାଏ କରିବି ଯାଇକି ଛାତ ଉପରେ ଦେଖିବାକୁ। ଦେଖିବା, ଭଗବାନ ଜାଣନ୍ତି ଆମେ ମରିବା ବଞ୍ଚିବା। ଗଲି ଗାଧେଇଲି। ଆଣ୍ଡ ମୁଁ ଦେଖ ମୋ ହେୟାର କେତେ ଗ୍ଲୋ କରୁଛି ହେଲା। ଆଣ୍ଡ ମୁଁ କେଉଁ ହେୟାର ମାସ୍କଟା ୟୁଜ୍ କରୁଛି, ମୋତେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୋତେ ଡିଟେଲ୍ସ ଦେଇଦେବି। ଓକେ, ସୋ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ନ୍ତୁ। ଆଣ୍ଡ ମୁଁ ଏବେ ଟିକେ ଖାଇଦେବି, ମାମା ଡାକିଲେଣି ଏତେବେଳୁ। ଆଣ୍ଡ ଆମର ବି ଆସିଯାଇଛି ଖାଇବା ହେଲା। ସେଠି ଆମର ଖାଇବା ଆସିଯାଇଛି। ତ ଏଠି ଆମର ଅଛି ଭାତରେ ଘିଅ, ଡାଲି, ଦହି ବାଇଗଣ, ଯେଉଁଟାକି ଏତେ ଟେଷ୍ଟି ବାଲା ମାମା ବନେଇଛନ୍ତି। ଆଣ୍ଡ ଏଠି ଅଛି କଲରା ଭଜା। ଆଣ୍ଡ ବାବା ଖାଉଛନ୍ତି। ବାବା, କେମିତି ଲାଗୁଛି ଦହି ବାଇଗଣ? ଖାଇ ଦେଖି ଦେଖେଇଲେ ଗୋଟେ। ଇସ୍, କେମିତି ହେଇଛି?
2 hours later.
ଆଉ ତମେ କଣ ବାହାରିଲଣି?
ଧନ ବାହାରିଲେ କି?
ନା, ସେ ବାହାରିନି। ସେ ଏଇନାକେ ଗୁଗୁଲୁ ବାହାରେ ବାହାରେ।
ଧନକୁ ବାହାର କରୁ, ମୁଁ ଗାଡ଼ି ବାହାର କରୁଛି।
ଝିଅ ବାହାରିଲେଣି ବା ବାପା ଦିଦି।
ମୁଁ ଏ ଯାଉଥିଲି ବା।
ଯାଉଥିଲି କଣ? ଉଠିକି ଯାଏ, କମ୍ପ୍ୟୁଟର ବନ୍ଦ କର, କମ୍ପ୍ୟୁଟର ବନ୍ଦ କର।
ସୋ ଗାଇସ୍, ଦେଖନ୍ତୁ ଏଠି କିଏ ଦେଖାଗଲେ, ମନୋଜ ଭାଇ ଆଣ୍ଡ କଣ୍ଢେଇ ଦିଦି। ମୋତେ ଆଜି ଭାଇ ଆସିଥିଲା, ଆଜି ଦେଖା ହବ। ଦିଦି ଆଣ। ତ ଏଠି ମନୋଜ ଭାଇଙ୍କ ସହିତ ଦେଖା ହେଇଗଲା, କଣ୍ଢେଇ ଦିଦି ବି ଆସିଛନ୍ତି।
କ'ଣ ଚ୍ୟାନେଲ ନା?
BFS sisters official.
ଆଚ୍ଛା, ତ ଯେଉଁମାନେ ଦେଖୁଛନ୍ତି, ମାନେ କ'ଣ ଆମକୁ ଯେଉଁ ନାଇଁ, ଆମକୁ ଯେଉଁମାନେ ଜାଣିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭଉଣୀମାନଙ୍କୁ।
ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ଉଠିଛୁ ଆଉ ସମସ୍ତଙ୍କୁ ଉଠେଇ ଦିଅନ୍ତୁ ଆଉ କମେଣ୍ଟ କରୁଥିବେ।
ମୋ ମୋମୋ ବି ଆସିଗଲା।
ମୋମୋ ଆସିଲା, ଷ୍ଟିମ୍ ଗୋଟେ ଆସିଲା, ତାକୁ ଗୋଟେ ପ୍ଲେଟ୍ ସବୁ କରିଦେଲା। ଆମେ ସବୁ ଗୋଟିଏ ପ୍ଲେଟ୍ ତାକୁ ନେଇଗଲୁ।
ଆମେ ଦିଟା ତିନିଟା ହାତ କୋଉଠୁ ଆଣିବୁ ଧରିବା ପାଇଁ?
ତିନିଟା ତ।
ହ୍ୟାଲୋ, ତ ମୁଁ ଆସିଗଲି ଆଉ ଥରେ ଆଣ୍ଡ ମାମା ଏଠି ବନେଇକି ରଖିଛନ୍ତି ପୁରୀ ଆଣ୍ଡ ରୁଟି। ଆମର ଅଳ୍ପ ଦୁଇଟା ପୁରୀ ଅଛି, କାହିଁକିନା ପୁରୀ କେହି ଖାଇବେନି, ବହୁତ କମ୍ ଖାଇବେ, କେବଳ ପଟେ ପଟେ ହିଁ ଯାହା ଖାଇମୁ। ଆଣ୍ଡ ଏଠି ଆମର ଅଛି ରୁଟି, ଯେଉଁଟାକି ମେନ୍ ଜିନିଷ, ଯେଉଁଟାକି ଆମେ ଖାଇବୁ। ଆଣ୍ଡ ଚାଲନ୍ତୁ ଦେଖେଇବା। ଆଣ୍ଡ ଏଠି ମୁଁ ପିଆଜ କାଟି ଦେଇକି ରଖିଦେଇଛି ଖାଇବା ପାଇଁକା। ଆଣ୍ଡ ଚାଲନ୍ତୁ ଆମେ ଦେଖିବା, ମାମା ବସେଇଛନ୍ତି ଛୋଲେ, ତ କେତେ ବାଟ ଗଲାଣି ଛୋଲେ ମାମା ବସେଇ ଦେଇଛନ୍ତି। ଓ ବାବାରେ! ତ ଆମେ ତାକୁ ଟିକେ ଗୋଳେଇ ଦେବା। ୟେସ୍। ହଁ, ଆଉ ଗୋଟେ କଥା, ଯେହେତୁ ରେନି ସିଜନ୍ ଚାଲିଛି ତ ଟିକେ କେୟାରଫୁଲ୍। ହଁ, ମୋ ମେହେନ୍ଦି। ତ ଯେହେତୁ ରେନି ସିଜନ୍ ଚାଲିଛି, ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ଏବେ ମାନେ ଜଷ୍ଟ ଟିକେ ପୂର୍ବରୁ ଆମ ବାଥରୁମ୍ରୁ ଗୋଟେ ବଡ଼ ସାପ ବାହାରିଲା। ସିରିୟସଲି, ମାନେ ସେ ଯେଉଁ ଜାଲି ନଥାଏ ନା, ଯେଉଁଟା ଡ୍ରେନିଂ ପାଇଁକା ଥାଏ, ତ ସେଇପଟ ଯେଉଁ ଏତିକି ସରୁ ସରୁ ବାଟ, ତ ସେଇ ବାଟରେ ସାପ ଆସିଥିଲା। ଆସିକି ମାନେ ମୁଁ ଡୋର୍ ଖୋଲିଛି ବାଥରୁମ୍ର, ଠକିନା ଖସିକି ପଳେଇଲା। ଦେନ୍ ଭାଇ, ମୁଁ ପୁରା ସକ୍ଡ କି ଏଇଟା ଗୋଟେ କ'ଣ। ମୁଁ ଭାବିଲି କି ହେଇଥିବ ଲିଜାର୍ଡ଼ ବଗେରା ହେଇଥିବ କି କ'ଣ ଇନସେକ୍ଟ ହେଇଥିବ। ଦେନ୍ ମୋତେ ଡାଉଟ୍ ଲାଗିଲା, ମମିଙ୍କୁ କହିଲି କି ମାମା, ଟିକେ ଦେଲ ଟର୍ଚ୍ଚଟା, ମୁଁ ଦେଖେ। ଦେଖିଲା ଭାଇ ସାପ। ଭାଇ, ମାନେ ମୁଁ ପୁରା କହିଲି, ଭାଇ, ମୁଁ ଏଇନା ଯଦି ପାଦ ପକେଇଥାନ୍ତି, ମୁଁ ଭାଇ ଚାଲି ଯାଇଥାନ୍ତି। ଆଉ ସେ ପୁଣି ଭେନମ୍ ବାଲା କି ମୁଁ ଭେନମସ୍ ବାଲା ମୁଁ ଜାଣିନି, ନନ୍ ଭେନମସ୍ ବାଲା। ତ ମେ ବି ଗୁଗୁଲ୍ ସର୍ଚ୍ଚ କଲେ କିମ୍ବା ମୁଁ ଆପଣମାନଙ୍କ ପାଇଁକା କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ମୁଁ ତାକୁ ଧରିବା ଟ୍ରାଏ କରିଥିଲି, ବଟ୍ ବାବା ଧରିକି ତାକୁ ବାହାରେ ଫିଙ୍ଗିଦେଲେ। ନା, ହଁ, ଯଦି ଆପଣଙ୍କ ଘର କତିରୁ ସ୍ନେକ୍ ବାହାରୁଛି କିମ୍ବା ଘର ଭିତରୁ ଯେକୌଣସି ଜାଗାରୁ ସ୍ନେକ୍ ବାହାରୁଛି, ଟିକେ କେୟାରଫୁଲି ରୁହନ୍ତୁ। ବ୍ଲିଚିଂ, ବ୍ଲାକ୍ ବାଲା ଫିନାଇଲ୍ ଆଉ ବଗେରା ସବୁ ଯେମିତି ପକାନ୍ତୁ, କିନ୍ତୁ ବଟ୍ ତାକୁ ମାରନ୍ତୁନି, ହେଲା? କାହିଁକିନା ସେମାନେ ସବୁ କୁଦରତର ଜିନିଷ, ହେଲା? ତ ଆପଣ ମାନେ ଆମର ଯେତିକି ହକ୍ ବନୁଛି ଏଠି ରହିବାର, ତ ତାଙ୍କର ବି ବନୁଛି, ତ ପ୍ଲିଜ୍ ମାରନ୍ତୁନି। ମୁଁ ବହୁତ ଲୋକଙ୍କୁ ଦେଖିଛି କି ଯଦି ସ୍ନେକ୍ ବାହାରିବେ ନା, ମାନେ ସେ ଫଟାସିନା ମାରିଦେବେ, ମାନେ ପୁରା ଗୋଟେ ଏମିତି ମାରିଦେବେ, ସୋଲା କାମ ତାର। ନାଇଁ, ସେମିତି କରନ୍ତୁନି, ହେଲା? କାହିଁକିନା ସିଏ ବି ତ କାହାର ଛୁଆ ହେଇଥିବେ, ହେଲା? ସୋ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ନ୍ତୁ ଆଣ୍ଡ ସେ କ୍ଲିପ୍ଟା ଦେଖନ୍ତୁ। ବାସ୍ ଏତିକି ଟିକେ ରେକର୍ଡ଼ ହେଇଛି।
ଏଇବା ପଶୁଛି ଭିତରେ, ଏଇ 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 ଏଇବା।
ଏଇଠି।
ହଁ।
5 minutes later.
ସେଠି ଆମର ଖାଇବା ଆସିଗଲା। ତ ଏଠି ଆମର ଟୁଙ୍ଗୁ କାହିଁ ଭୁକୁଛି? ତ ଏଠି ଆମର ଆସିଗଲା ଛୋଲେ ମସଲା, ପୁରୀ ଆଣ୍ଡ ରୁଟି, ସାଙ୍ଗରେ ପିଆଜ, ଲଙ୍କା ଆଉ ଲୁଣ। ଏତେ ଲଙ୍କା ଖାଇବିନି, ଏତେ ଦରକାର ନାହିଁ। ଏ ରହିଲା। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ପୁରୀ କଥା।
ବିଣ୍ଡା ହେଇଯାଉଛି, ମୁଁ ସମ୍ଭାଳି ପାରୁନି।
ହଁ।
ବିଣ୍ଡା ହେଇଯାଉଛି କଣ ଗୋଟେ।
ତୁ କ'ଣ ଡ୍ରେସ୍ ଚେଞ୍ଜ କରିଦେଲୁ?
ଏଇ ଫଟୋ ଡ୍ରେସ୍ ଭିଡ଼ିଓ ଦେଖା ଚାକରାଣୀ।
ଏଇ ନିଅନ୍ତୁ, ଏଇ ନିଅନ୍ତୁ, ଆ କରନ୍ତୁ, ଆ। ଏଇ ନିଅନ୍ତୁ, ଏ ହେଉଛି ରୁଟି ସହିତ। ୟମି।
ହୁଁ, ଏପଟେ ଚଣା ମସଲା ରୁଟି ପୁରୀ।
ହେ ବାବା ଖୋଲିଦେଲେ।
ପଟେ ଖାଇବା ରାଇଡିଂ କରୁଛ ନା? ଏଇଟା ପୁରୀ ସହିତ। ବାମ୍ଫ ବାହାରୁଛନ୍ତି ଗୋଲୁ ଗୋଲୁ ହେଇକି, ଟିକେ ୱିଣ୍ଟର ଭଳିଆ ଲାଗୁଛି ବର୍ଷା ପାଇଁ ନା।
ହଁ, ପୁରା ୟମି ହେଇଛି। ମାମା, ଜଲ୍ଦି ଆସ।
ଥଣ୍ଡା ହେଇଯିବ।
ହଁ। ବହୁତ ଗରମ, ଧୂଆଁ ବାହାରୁଛି ପୁରା। ତ ଆଜିର ବ୍ଲଗ୍ ଏଇଠି ରହିଲା। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଥିବେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଣ୍ଡେର ମେନୁ ଟେଷ୍ଟି ଟେଷ୍ଟି।
ବିଷ ସାପ, ବିଷ ସାପ। ଯୋଉ ସାପଟା ଚିହ୍ନି ପାରୁନା, ବିଷ ସାପ।
ହଁ, ଆକ୍ଚୁଆଲି ସାପ ତ ସାପ।
ତାକୁ ଆମେ ଧରି କାମୁଡ଼ି ଦେଲୁ।
କାମୁଡ଼ି ଦେଲୁ, କଣ ଖାଇଦେଲୁ? ତୁ ଧରିଥିଲୁ ନା ବାବାଙ୍କର ମୋର ଧରିଥିଲୁ ବା?
ଆଉ ମୁଁ ବି ଟିକେ ହେଲ୍ପ କରିଥିଲି ନା, ଫିନାଇଲ ଡବା ଦେଇଥିଲି।